ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଉଦଳାରେ ରହିଛି ପର୍ଯ୍ୟଟନର ଅପାର ସୁଯୋଗ। ହେଲେ ଅଭିଯୋଗ ହୁଏ, ଉଦଳାରେ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ବିକାଶ ହେବା କଥା ତାହା କିନ୍ତୁ ବାସ୍ତବରେ ହୋଇପାରିନି। ଦେବକୁଣ୍ଡ କୁହନ୍ତୁ ଅବା ଶମୀ ବୃକ୍ଷ ଭଳି ଅଞ୍ଚଳ ପର୍ଯ୍ୟଟକଙ୍କୁ ଟାଣିବାର କ୍ଷମତା ରଖିଥିଲେ ବି ଏଠି କିନ୍ତୁ ସେଭଳି ଭିତ୍ତିଭୂମିର ବିକାଶ ହୋଇପାରିନି। ଏହା ସ୍ଥାନୀୟ ଲୋକଙ୍କ ଅର୍ଥନୀତିକୁ ମଧ୍ୟ ଆଗକୁ ନେବାର ସୁଯୋଗ ଥିଲେ ବି ସେ ଦିଗରେ ସରକାର ଆଦୌ ଗୁରୁତ୍ୱ ଦେଇନଥିବା ଅଭିଯୋଗ ହୁଏ।
ଏ ଅଞ୍ଚଳରେ ପ୍ରକୃତରେ ରୋଜଗାରକ୍ଷମ ହେବ କେମିତି ବେକାରୀ ଯୁବକମାନେ, ତା ମାଧ୍ୟମ ହେଉଛି ପର୍ଯ୍ୟଟନ। ଦେବକୁଣ୍ଡ ସମ୍ବୃକ୍ଷ ଏ ଅଞ୍ଚଳରେ ଯେତିକି ମାତ୍ରାରେ ଉନ୍ନତି ହେବା କଥା ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ। ତେଣୁ ବେକାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତାଙ୍କ ବାବଦରେ କେହି ବୁଝିବାକୁ ଏଠି ନାହିଁ।
ଏବେ ଆସନ୍ତୁ ଶୁଣିବା ଉଦଳାର ଭୋଟରଙ୍କ ମୁହଁରୁ କିଛି କଥା। ଭୋଟ ବ୍ୟବସ୍ଥା ଆଉ ସେମାନଙ୍କ ଭାବି ନେତାଙ୍କ ସମ୍ପର୍କରେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଟିକେ ଶିକ୍ଷିତ ଆଉ ଯୁବ ପ୍ରାର୍ଥୀ ଆବଶ୍ୟକ, ପୁରୁଣା ଆବଶ୍ୟକ ନାହିଁ। ପୁନରାବୃତ୍ତି ବି କରିବା ପାଇଁ ଚାହୁଁନୁ। ନୂଆ ନୂଆ ପ୍ରାର୍ଥୀ ହେଲେ ଆମ ଅଞ୍ଚଳର ଅଧିକ ଉନ୍ନତି ହେଇପାରିବ, ଭଲ ଡେଭଲପମେଣ୍ଟ ବି ହେଇପାରିବ।
ଆମେ ଚାହୁଁଛୁ ଗୋଟେ ଶିକ୍ଷିତ ଲୋକ ଏବଂ ଫ୍ଲୁଏଣ୍ଟଲି କହିପାରୁଥିବ ଏବଂ ପ୍ରତ୍ୟେକ କଥା ନିର୍ଭୀକ ଭାବରେ ଉପସ୍ଥାପନ କରିପାରୁଥିବ, ସେଇଭଳିଆ ବ୍ୟକ୍ତିତ୍ୱ ଆଉ ଆବଶ୍ୟକ ଉଦଳା ନିର୍ବାଚନ ପାଇଁ ବର୍ତ୍ତମାନ ପରିପ୍ରେକ୍ଷୀରେ।
ଯେତେବେଳେ ନିର୍ବାଚନ ହେବା ଆଗରୁ ପୁରା ପ୍ରଚାର କରିଦେଉଛନ୍ତି, ଆମେ ଏଇଆ ଦମୁ, ସେଇଆ ଦମୁ, ସେଇଆ ଦମୁ, ଏଇଆ ଦମୁ, କିନ୍ତୁ ନିର୍ବାଚନ ସରିଲା ପରେ ଯେତେବେଳେ ଜୟଯୁକ୍ତ ହେଇଛନ୍ତି ତାପରେ କେଉଁ କାମକୁ ନାହିଁ, କିଛି ନାହିଁ। ତାପରେ ନିର୍ବାଚନ ସରିଲା ପରେ କିଏ ତୁ, ମୁଁ ଚିହ୍ନିନି, ତୁ ଯା ପଳା।